ମମତାଙ୍କ ଉପରେ ଲାଗିଲା ରୋକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ରୋକ ଲଗାଇଲେ କୋଲକାତା ହାଇକୋର୍ଟ। ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ବିରୋଧରେ ଦେଇପାରିବେନି ବିବାଦୀୟ କିମ୍ବା ଆପତ୍ତିଜନକ ମନ୍ତବ୍ୟ। ବମ୍ବେ ହାଇକୋର୍ଟରୁ ରାହୁଲକୁ ଆଶ୍ୱସ୍ତି। ମାନହାନି ମାମଲାର ତ୍ୱରିତ ଶୁଣାଣି ରାହୁଲ ଗାନ୍ଧୀଙ୍କ ଆଇନଗତ ଅଧିକାର ବୋଲି କହିଲେ ବମ୍ବେ ହାଇକୋର୍ଟ। 2014ରେ ଆରଏସ୍ଏସ୍ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ହୋଇଥିଲା ମାନହାନି ମାମଲା। ଏଯାଏଁ ଗଡୁଛି ତାରିଖ। ଡୋଡାରେ ଆତଙ୍କୀ ହମଲାରେ ଜଣେ ସେନା ଅଧିକାରୀଙ୍କ ସମେତ 4 ଶହୀଦ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ କାଶ୍ମୀର ଟାଇଗର୍ସ। ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜୋରଦାର। ସେନା ଉପରେ ବାରମ୍ବାର ଆକ୍ରମଣକୁ ନେଇ ତେଜିଲା ରାଜନୀତି। ବଜେଟ୍ ପ୍ରସ୍ତୁତି ଚୂଡ଼ାନ୍ତ। ନର୍ଥ ବ୍ଲକରେ ଆୟୋଜିତ ହେଲା ପାରମ୍ପରିକ ହାଲବା ସେରିମୋନି। ବଜେଟ୍ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ହୋଇଥାଏ ହାଲବା ସେରିମୋନି। ଜୁଲାଇ 23ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ଚନ୍ଦ୍ରରେ ଭୂତଳ ଗୁମ୍ଫା ଠାବ କଲେ ବୈଜ୍ଞାନିକ। ଆପୋଲୋ 11 ଲ୍ୟାଣ୍ଡିଂ ସାଇଟ୍ ଠାରୁ ନୁହେଁ ବେଶୀ ଦୂର। ମାନବ ରହଣି ପାଇଁ ହୋଇପାରେ ଉପଯୋଗୀ। ଭବିଷ୍ୟତରେ ଲୁନାର ବେସ୍ ହୋଇପାରିବା ନେଇ ଅନୁମାନ।